ନାଇଁ ମ, ଆପଣ ଅଛନ୍ତି, ଆମକୁ ଛାଡ଼ିବେନି କି?
ଯିବେ, ବାହୁଡ଼ିବେ। କୋଉଠି ବାହାରିବେ? ମହାପ୍ରଭୁ ଜନ୍ମକ୍ଷେତ୍ରରୁ ମହାପ୍ରଭୁ କର୍ମକ୍ଷେତ୍ରକୁ ବାହୁଡ଼ିବେ। ଆହା, କି ଅପୂର୍ବ କଥା! ମହାପ୍ରଭୁ ଆସିଥିଲେ ବାଲ୍ୟଲୀଳା କରିବା ପାଇଁ। ମାକୁ କଥା ଦେଇଥିଲେ, ମୁଁ ଯିବି, ବର୍ଷକ ଥରେ ତୋ ସାଙ୍ଗରେ ଦେଖାହବ, ଏଇ ଶରଧା ବାଲିରେ ମୁଁ ମା ତୋ ସହିତ ଖେଳିକି ଆସିବି। ଏବଂ ଯୋଉ ଗୋପୀ ଗୋପାଙ୍ଗନା ମାନଙ୍କୁ କହିଥିଲେ, କଳିଯୁଗ ଆରମ୍ଭରେ, ଦ୍ୱାପର ଯୁଗ ସରି ଆସୁଛି, କହିଥିଲେ ମହାପ୍ରଭୁ ଯେ ମୁଁ ଯିବି, ମୁଁ ଗୁଣ୍ଡିଚା ବାଡିରେ ଗୁପ୍ତ ରାସ ହବ, ମହାପ୍ରଭୁ ଯିବେ। ଲକ୍ଷ୍ମୀ ମା ଅପେକ୍ଷା କରି କରି ରାଗିକିରି ଆସିକିରି କାଠ ଖଣ୍ଡେ ଭାଙ୍ଗିକି ଯାଇଛନ୍ତି। ସୁଦର୍ଶନଙ୍କ ମହାପ୍ରଭୁ ଅପେକ୍ଷା କରିଛନ୍ତି, ନେଇକି ଯିବେ। ବଳରାମ, ବଡ଼ବାଡ଼ ମଣିମା, ସୁଭଦ୍ରା ମା, ଚକ୍ରରାଜ ସୁଦର୍ଶନ, ହରିଦ୍ରାବତୀ ମା ସୁଭଦ୍ରିକା, ରାମକୃଷ୍ଣ, ମଦନ ମୋହନ ସମସ୍ତେ ଯିବେ। ଆଉ ଶ୍ରୀମନ୍ଦିର ପୁଣି ଗହଳ ଚହଳ ହବ। ମା ଭାରି ମନ ଦୁଃଖ କରି ବସିଛନ୍ତି ଆଉ ଭକ୍ତମାନେ ପୁରା ନିର୍ନିମେଷ ନୟନ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଖେଚୁଡି ଭୋଗ ସରିଲାଣି, ଖାଲି ମଙ୍ଗଳାର୍ପଣ ହେଲେ ବିଜେ କାଳି ବାଜିବ, ଆମେ ମହାପ୍ରଭୁ ନାଚି ନାଚି ନେଇକି ଯିବା। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡା, ଚନ୍ଦନ ସ୍ନାନ, ଦୋଳ ଝୁଲଣ, ନୀଳାଦ୍ରି ବିଜେରେ ଆମେ ନୃତ୍ୟ ସେବା କରୁ ଏବଂ ଦୁଇ ଦୁଇ ଥର ନବକଳେବର କରିଛୁ। ବୃତ୍ତିରେ ମୁଁ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ତେଣୁ ମହାପ୍ରଭୁଙ୍କ ପାଇଁ ନୃତ୍ୟ ସେବା କଲାବେଳେ ମତେ ଲାଗେ ମୋ କ୍ଲାସ ରୁମର କୋଟି ଲାବଣ୍ୟବତୀ, ଚନ୍ଦ୍ରଭାଗା ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏମାନେ ସବୁ ମୋର ମଞ୍ଚରେ ବା ଏ ମହାପ୍ରଭୁଙ୍କ ପାଖରେ ନାୟିକା ହେଇକି ନାଚୁଛନ୍ତି। ମହାପ୍ରଭୁ କେମିତି ଜୀବନ ଗୋଟିଏ ଦେଇଛନ୍ତି ଓଡ଼ିଆ ଅଧ୍ୟାପକଙ୍କୁ, ଓଡ଼ିଶୀ ନୃତ୍ୟଶିଳ୍ପୀ। ସବୁ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ତେଣୁ ଇଏ ଭାବର କଥା, ଇଏ ଭାବର ଠାକୁର, ଭାବକୁ ନିକଟ ଭାବକୁ ଦୂର। ଗୋଟେ ବଢିଆ କଥା ଅଛି, ଦରଦି ଆଗରେ ଦରଦ କହିଲେ କିଛି ସିନା ଉଣା ହୁଏ, ବେଦରଦି ଆଗେ ଦରଦ କହିଲେ ବଢି ଦି ଗୁଣ ହୁଏ। ତେଣୁ ପ୍ରଭୁଙ୍କ ପାଖରେ ଭାବର କଥା କହିବା, ଦରଦ କଥା କହିବା, ସବୁ ବୁଝିବେ। ସେଠୁ ଏଠି ସମସ୍ତେ ଆତ୍ମା ପରମାତ୍ମା ଏକାଠି ହେଇଛନ୍ତି। ଆପଣ ଦେଖିବେ, ସମସ୍ତେ ନିର୍ନିମେଷ ନୟନ ଅପେକ୍ଷା କରିଛନ୍ତି। ଆଉ ସ୍ୱର୍ଗର 33 କୋଟି ଦେବାଦେବୀ ମାନେ ଆସି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦେଖିବେ ବୋଲିକିରି। କାଳିଆ ସାଆନ୍ତ ଆସିବେ, ବଡବାଡ଼ ମଣିମା, ରେବତୀ କାନ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ସମସ୍ତେ ଆମେ ଏକାଠି ହେଇଯିବା, ଆତ୍ମା ପରମାତ୍ମାଙ୍କର ମିଳନ ହବ, ଏ ଜଗନ୍ନାଥମୟ ସବୁ ହେଇଯାଉ। ସମସ୍ତେ ଗୋଟିଏ କଣ୍ଠରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରଥଯାତ୍ରା ଯୋଉ ନୃତ୍ୟ ଦେଖୁଛନ୍ତି, ଇଏ ହଉଛି ଜଗନ୍ନାଥଙ୍କ ଦେନ, ଯୋଉଟା କି ମହାପ୍ରଭୁ ଯୋଉ ଆମର ପରମ୍ପରା ଥିଲା ଗୋଟିପୁଅ ଦେବଦାସୀ ମାହାରୀ ପରମ୍ପରା, ତ ମାହାରୀ ଦେବଦାସୀ ପରମ୍ପରା ଆଉ ନାହିଁ ଶ୍ରୀମନ୍ଦିରରେ। ତ ମୁଁ ଗୁରୁ କେଳୁଚରଣ ମହାପାତ୍ର ଶିକ୍ଷା କରିଥିଲି, ସେଇ ପାଠ ବି ଟିକେ ପଢିଥିଲି ଏଇ ବିଷୟରେ, ଏଇ ପରମ୍ପରା ବିଷୟରେ। ତ ମୁଁ 1990 ମସିହାରୁ ନୃତ୍ୟ ଆରମ୍ଭ କଲିଣି। ପ୍ରଥମେ ଏଇ ନାଚ, ଓଡ଼ିଶୀ ନାଚ, ଏଇ ଯୋଉ ରଥଯାତ୍ରା ନାଚକୁ ମୁଁ ଆରମ୍ଭ କରିଥିଲି ମୋ ଛାତ୍ରଛାତ୍ରୀମାନଙ୍କୁ ନେଇକରି। ତ ଆଜି ଗର୍ବ ଲାଗୁଛି ଯେ 30-35 ବର୍ଷ ଭିତରେ ଅନେକ ଶିଳ୍ପୀମାନେ ଆସିଛନ୍ତି ଏବଂ ଯୋଉ ଜଗନ୍ନାଥଙ୍କ ଯୋଉ ପରମ୍ପରା, ଗୋଟିଏ ପରେ ମହାଦେବଙ୍କର ପରମ୍ପରା, ସେ ପରମ୍ପରା ରଥଯାତ୍ରା, ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଯେତେ ପର୍ବପର୍ବାଣୀ ହୁଏ, ଏଇ ପରମ୍ପରା ରହିଛି, ସେଠି ନୃତ୍ୟ କରାଯାଏ। ତ ଆଜି ତ ମହାପ୍ରଭୁ ସମସ୍ତେ ଦର୍ଶନ ଦଉଛନ୍ତି, କିନ୍ତୁ ଯୋଉ ଓଡ଼ିଆ ଭାଷା ସଂସ୍କୃତି ଯୋଉ ଅଛି ଆମର, ସେଇ କଳାକୁ ଆଜି ଆମେ ତାଙ୍କ ସାମ୍ନାରେ, ଯୋଉ ଜଗନ୍ନାଥଙ୍କ କଳା ସାରା ବିଶ୍ୱରେ ପରିଚିତ ଓଡ଼ିଶୀ ନୃତ୍ୟରେ, ସେଇ କଳାକୁ ଆମେ ଆଜି ସାରା ନୃତ୍ୟ ମାଧ୍ୟମରେ, ମହାପ୍ରଭୁଙ୍କର ପହଣ୍ଡି ନୃତ୍ୟ ମାଧ୍ୟମରେ ଆଜି ପରିବେଷଣ କରୁଛୁ ଏବଂ ଅନେକ ଛାତ୍ର ଶିଳ୍ପୀମାନେ ଏଠି ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି। ତ ଏଇ ନୃତ୍ୟ ଆମର ଆଜିର ନୁହଁ, ଶହ ଶହ ବର୍ଷର ନୃତ୍ୟ। ଏଇ ମାନେ ମନ୍ଦିର ଇଏଠୁ ଆରମ୍ଭ ଏ ନୃତ୍ୟ ହଉଛି ଦେବଦାସୀ ଗୋଟିପୁଅ ନୃତ୍ୟ। ଦେବଦାସୀ ବାହାରିଥିଲା, ତାପରେ ଏବଂ ତାପରେ ଗୋଟିପୁଅ ଆସିଲା। ତାପରେ 95ରେ ଦେବଦାସୀ ମରିଗଲେ, ଯୋଉ ପରମ୍ପରା ବନ୍ଦ ହେଇଗଲା ଆମର ଶ୍ରୀମନ୍ଦିରରେ। ତ 96 ଉପରେ ଯୋଉ ବାହୁଡ଼ା, ଆମର ଯୋଉ ନବକଳେବର ହେଲା, ସେଇଠୁ ପରମ୍ପରା ବନ୍ଦ ହେଇଯାଇଛି। କିନ୍ତୁ ମୁଁ ତାକୁ 90-91 ମସିହାରୁ ମୁଁ ଅଦ୍ୟାବଧି ଚାଲୁ ରଖିଛି, କାରଣ ଆସ୍ତେ ଆସ୍ତେ ଯୋଉ ଜିନିଷ ବନ୍ଦ ହେଇଥିଲା ତାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଚାଲୁ। କିନ୍ତୁ ଆମର ରହିଛି, ଏତେ କିଛି ନୂଆ ହଉନି ଯେ କିଛି, କିନ୍ତୁ ଦେବଦାସୀ ଗୋଟିପୁଅ ମାନେ କରୁଥିଲେ, ଏବେ ଆମେ ତାକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ କରୁଛେ। ଆଗ ଯେହେତୁ ଗୋଟିପୁଅ ତ ଦେବଦାସ ତ ନାହାନ୍ତି, ବାହାରିବେ ନାହିଁ, ସେଇ ପରମ୍ପରା ରଖିଛୁ। ଆଦ୍ୟପର୍ଯ୍ୟନ୍ତ ମଧ୍ୟ ସେ ମହାପ୍ରଭୁ ସେବା ଚାଲିଛି। ଇଏ ଗୋଟେ ଆମର ବଡ ସେବା ଏଠି, ପ୍ରତ୍ୟେକ ସେବା ଇଏ ଗୋଟେ ନିଜକୁ ବି ଥିଲା।
ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଆଗରେ
ବହୁତ ଅନୁଭୂତି, ମାନେ ଏତେ ନିଜକୁ ମୁଁ ଯୋଉଠି ଥାଏ, ଯେମିତି ମାନେ ବାହାର ପ୍ରୋଗ୍ରାମ ବି ଆସେ, ମୋ ପ୍ରୋଗ୍ରାମ ଯାଏ, ଯେହେତୁ ମହାପ୍ରଭୁଙ୍କର କାମ କାର୍ଯ୍ୟ ପାଇଁ ମୁଁ ଛୁଟି ଆସେ ଏବଂ ତାଙ୍କର ଆଶୀର୍ବାଦ ମତେ ମିଳେ ଏବଂ ସମସ୍ତଙ୍କୁ, ଯୋଉ ଶିଳ୍ପୀମାନଙ୍କୁ ଏବଂ ଅଗଣିତ ଭକ୍ତମାନଙ୍କୁ ଯୋଉ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଆଜି ବାମନ ଅବତାର ଦର୍ଶନ ଦେବେ, ଯେହେତୁ ବାମନ ଦ୍ରଷ୍ଟା ଲଭୀପତେ, ତ ସେଇ ଖୁସି ଆନନ୍ଦ ଏବଂ ମହାପ୍ରଭୁ ଯେତେବେଳେ ବାହାରେ ଯିବା, ଯେତେବେଳେ ତାଙ୍କ ସାମ୍ନାକୁ ଆମ ସାମ୍ନା ଯେତେବେଳେ ଆମେ ନୃତ୍ୟ ପରିବେଷଣ କରିବୁ, ଯୋଉ ଖୁସି, ଯୋଉ ଆନନ୍ଦ, ମାନେ ସତେକା ସିଏ ହଉଛନ୍ତି କୃଷ୍ଣ, ଆମେ ହଉଛନ୍ତି ସମସ୍ତେ ଦାସ ଦାସୀ, ତାଙ୍କ ଆଗରେ ଗୋପୀମାନେ ନାଚ କରୁଛୁ। ଯୋଉ ଆଶୀର୍ବାଦ ଆମକୁ ମିଳେ, ଯୋଉ ଖୁସି ମିଳେ, ଶ୍ରୀ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏତିକି କାମନା କରି ଜୟ ଜଗନ୍ନାଥ।
ମୁଁ ଶମ୍ଭୁନାଥ ଖୁଣ୍ଟିଆ, ଶାମୁକୁଣ୍ଟିଆ ସେବାୟତ, ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗରକ୍ଷକ। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଆପଣଙ୍କ ଚ୍ୟାନେଲର ମାଧ୍ୟମରେ ସବୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମତେ ଶୁଭକାମନା ଜଣାଉଛି। ଦେଖନ୍ତୁ, ଯେମିତି ଆଜି ବହୁତ ତତ୍ପର ପ୍ରଶାସକ, ଆଜି ବହୁତ ତତ୍ପର। ଯେମିତି ବିଗତ ଦିନରେ ଆମର ଯୋଉ ରଥଯାତ୍ରା ଦିନ ଯୋଉ ବର୍ଷା ଜନିତ ଯେଉଁ ବିଳମ୍ବ ଘଟିଥିଲା, ତାର ପୁନରାବୃତ୍ତି ନ ହଉ। କାରଣ ବର୍ତ୍ତମାନ ଦେଖନ୍ତୁ, ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। ଆକାଶ ଯେତେ ମେଘ ଦେଖୁଛନ୍ତି, ସେତେବେଳେ ପ୍ରଶାସନ ମନରେ ସେତେ ଛାନିଆ ପଡୁଛି। କାରଣ ସେ 1:30 ରାତିରୁ ବର୍ତ୍ତମାନ ଆମର ଚାରମାଳ ବନ୍ଧା ଯାଇ ବର୍ତ୍ତମାନ ବେଶ ବର୍ତ୍ତମାନ ଏନେ ଆମର ଖେଚୁଡ଼ି ଭୋଗ ବି ସମ୍ପୂର୍ଣ୍ଣ ହେଲାଣି। ୟା ପରେ ଟିକେ ପରେ ପରେ ପହଣ୍ଡି, ଯୋଉଟା ସବୁଠୁ ଦର୍ଶନୀୟ ଗୋଟେ ଭାବାବେଗ ମଣିଷ, ମାନେ ଭକ୍ତ ଆଉ ଭଗବାନଙ୍କର ଯୋଉ ମିଳନ, ଯୋଉ ଗୋଟେ ସୁଅ ଛୁଟେ, ସେଇଟା ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ଦେଖିଥିବେ, ମୋ ପଛରେ ଆପଣ ଦେଖନ୍ତୁ, ରଥରେ ଗୋଟେ ବ୍ୟାରିକେଡ କରାଯାଇଛି। ତ ଏଇ ଯୋଉ ବ୍ୟାରିକେଡ ତ ଭକ୍ତମାନଙ୍କ କି ରୋକିବା ପାଇଁ ଗୋଟେ ବ୍ୟାରିକେଡ ହେଇଛି। ତ ଏଇଟା ରୋକିବା ପାଇଁ ନୁହଁ, ଏଇଟା ଗୋଟେ ସୁରକ୍ଷାର ବଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପୁଲିସ ରୋକେନି, ପୁଲିସ ସୁରକ୍ଷା ଦିଏ। ତ ସେହିପରି 2024ରେ ଯୋଉ ଅଘଟଣ ଘଟିଥିଲା ତାଳଧ୍ୱଜ ରଥରେ, ଆପଣମାନଙ୍କର ମନରୁ କାହାର ପାଶୋରି ନଥିବ। ତ ସେଇଟା ପାଇଁ ମୁଁ 2 ବର୍ଷ ହେଲା ମନ୍ଦିର ପ୍ରଶାସକ, ଛତିଶା ନିଯୋଗ ସମସ୍ତଙ୍କୁ ଅବଗତ କରେଇଥିଲି ଯେ ଚାରମାଳର ଦୁଇ ପାର୍ଶ୍ୱରେ ଏଭଳି ବିପଦ ସଂକୁଳ ଯାତ୍ରା ନ କରି ଦୁଇ ପାର୍ଶ୍ୱରେ ସଶକ୍ତ ବ୍ୟାରିକେଡ କରାଯାଉ, ଯାହାଫଳରେ କି ସେବାୟତ ଏବଂ ମହାପ୍ରଭୁ ଦୁଇ ଉଭୟ ସୁରକ୍ଷିତ ରହିପାରିବେ ଏବଂ ଆମ ମନରେ ଆଶଙ୍କା ହବନି ଯେ ଆମେ ତଳେ ପଡିଯିବା। ଆମ ମନରେ ଭୟ ରହୁଛି ବୋଲି ଆମେ ସେଇ ଦଉଡ଼ିକି ଜାବୁଡ଼ି ଧରୁଛୁ, ଯାହାଫଳରେ କି ଟାଣିବା ଦ୍ୱାରା ମହାପ୍ରଭୁଙ୍କର ଆଗକୁ ପଛକୁ ପଡିବାର ବି ଶଙ୍କା ଆସୁଛି।
ଗୋଟେ କଥା, ଆମର ମହାପ୍ରଭୁ ଆଜି ବାହୁଡ଼ା ଯଦି କରିବେ, 9 ଦିନ ରହିକି ଲୀଳାଖେଳା କଲେ, ତୁମେ ଏଠି କେମିତି ଅନୁଭବ ଥିଲା ପଳେଇବା ପରେ
ଦେଖନ୍ତୁ, ମାନେ ଏଇଟା ତ ସବୁ ବର୍ଷ ଏମିତି, ଏଇଟା ଗୋଟେ ବିଧି, ଏଇଟା ଗୋଟେ ରିଚୁଆଲ୍ସ, ଏଇଟା ଗୋଟେ ପରମ୍ପରା, ଏଇଟା ସଂସ୍କୃତି ସହିତ ଆମର ଜଡ଼ିତ ଆଉ ଆସେ ପୁନରାବୃତ୍ତି ଗୋଟେ ଖସଡ଼ା। ଯେମିତି ରଥଯାତ୍ରାରେ ମହାପ୍ରଭୁ ନିଜ ଜନ୍ମବେଦୀକୁ ଆସିଥିଲେ, ସେମିତି ଆଜି ବାହୁଡ଼ା ଯାତ୍ରାରେ ସେ ପୁଣି ଫେରି ଯାଉଛନ୍ତି। ମାନେ ଆପଣଙ୍କର ମନେ ଥିବ, ଏଇ କିଛି ଦିନ ହେରା ପଞ୍ଚମୀ ହେଇଥିଲା। ହେରା ପଞ୍ଚମୀରେ ମହାଲକ୍ଷ୍ମୀ ସ୍ୱୟଂ ଶ୍ରୀମନ୍ଦିରରୁ ଆସିଥିଲେ। ଶ୍ରୀମନ୍ଦିରରୁ ଆସି ବିମଳା ଦେଇଥିବା ମୋହଚୂର୍ଣ୍ଣ ତାଙ୍କ ଉପରେ ପକେଇବା ପରେ ସେ ଜନ୍ମ ବେଦୀ, ଏଇ ଜନ୍ମ ମାଟିର ମୋହ ତାଙ୍କ ମନରୁ ସେ ଲିଭିଥିଲା। ତାଙ୍କର ମନେ ପଡିଥିଲା ସେଇ ଶ୍ରୀମନ୍ଦିର ଗର୍ଭଗୃହ, ସେଇ ରତ୍ନ ସିଂହାସନ, ସେଇ କୋଇଲି ବୈକୁଣ୍ଠ, ସେଇ ଆନନ୍ଦ ବଜାରର ମହମହ ବାସ୍ନା ମହାପ୍ରଭୁ ପୁଣି ମନେ ପଡି ଯାଇଥିଲା। ତେଣୁକରି ସିଏ ବର୍ତ୍ତମାନ ପୁଣି ଆଜି ଭାଇ ଭଉଣୀକି ଧରି ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ମତେ କିଛି ଲୋକ କହିଲେ ମହାଲକ୍ଷ୍ମୀ ରାଗିକିରି ନନ୍ଦିଘୋଷ ଭାଙ୍ଗି ଦେଇଛନ୍ତି। ନା, ଏଇଟା ଗୋଟେ ପ୍ରତୀକାତ୍ମକ ଗୋଟେ ରିଚୁଆଲ୍ସ। ମହାଲକ୍ଷ୍ମୀ ରାଗିବେ, ମହାଲକ୍ଷ୍ମୀ ଈର୍ଷା କରିବେ? ମହାଲକ୍ଷ୍ମୀ ଚାହିଁଲେ ପାରେ 100ଟା ଶ୍ରୀମନ୍ଦିର ତିଆରି କରିଦେବେ। ସିଏ କଣ ରାଗିବେ? ସିଏ କଣ ଈର୍ଷା କରିବେ? ନା, ସିଏ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ସେଇ ସପ୍ରଭୁ କେମିତି କେତେବେଳେ ଆସିବେ, ମୋ ପାଇଁ ରସଗୋଲା ନେଇକି ଆସିବେ, ମୋର ମାନଭଞ୍ଜନ କରିବେ, ମତେ କିପରି ମନେଇବେ। ଏଇ ସାରା ବିଶ୍ୱ ଦେଖିବ ଯେ ନାରୀ ପାଖରେ ଗୋଟେ ପୁରୁଷ କେମିତି ପୁଣି ହାରେ। ଜୟ ଜଗନ୍ନାଥ।